ଜଳୁଛି ଜଙ୍ଗଲ, ବନ ବିଭାଗର ଦେଖା ନାହିଁ। ସଭା ସମିତିରେ କେବଳ ଜଙ୍ଗଲ ସୁରକ୍ଷା କରୁଛି ବନ ବିଭାଗ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମରାମପୁର ରେଞ୍ଜ ଅଧୀନ ପଞ୍ଜିକୁପା ଗାଁର ବୁଢ଼ୀଗୁଡ଼ା ଜଙ୍ଗଲରେ ନିଆଁ ଲାଗି ହୁ ହୁ ହୋଇ ଜଳୁଛି। ଏହା ଦେଖି ଗ୍ରାମର ରାମ ଦାସ, ବିମଳା ଦାସ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆୟତ୍ତ କରିପାରିନଥିଲେ। ଏହି ସମୟରେ ଶ୍ରୀଗୁନ ଗ୍ରାମର ପ୍ରଦୀପ ମାଝୀ ଓ ରାଜୁ ମାଝୀ ସେହି ବାଟ ଦେଇ ଘରକୁ ଯାଉଥିଲେ। ନିଆଁ ଲାଗିଥିବା ଦେଖି ଦିହେଁ ବିଚଳିତ ହୋଇ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ନିଆଁଟି ଅଧିକ ବ୍ୟାପି ଯାଇଥିବାରୁ ଆୟତ୍ତ କରିବା ପାଇଁ ବହୁ ସମୟ ଲାଗିଥିଲା, କିନ୍ତୁ ସେମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଏପଟେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, କେବଳ ନାରାବାଜି କରୁଛି ବନ ବିଭାଗ। ବନ ଓ ପରିବେଶ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ କରି ସଚେତନତା ସଭା କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। କାଗଜପତ୍ରରେ ସଚେତନତା ଅଭିଯାନର ନିଆଁ ଲାଭ କାର୍ଯ୍ୟ ସୀମିତ ଥିବାବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ଜଙ୍ଗଲରେ ନିଆଁ ଲାଗି ବହୁମୂଲ୍ୟବାନ ଗଛ, ଜୀବଜନ୍ତୁ, ସରୀସୃପ, ପକ୍ଷୀ ନିଆଁରେ ପଡ଼ି ଲୋପ ପାଇବାକୁ ବସିଲେଣି। କିନ୍ତୁ ବନ ବିଭାଗ କୁଆଡ଼େ ଗଲା? ଗତ ରାତ୍ରିରେ ଚାରିଜଣର ପ୍ରଚେଷ୍ଟାରେ ଜଙ୍ଗଲର ଅମୂଲ୍ୟ ସମ୍ପଦଗୁଡ଼ିକୁ ସୁରକ୍ଷା ହୋଇପାରିଲା। ଏହା ଏକ ପରିବେଶ ପ୍ରେମୀର ମହତ୍ କାର୍ଯ୍ୟ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସାଧାରଣରେ ଲୋକେ ଦାବି କରୁଛନ୍ତି।